अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ସମସ୍ତେ ପ୍ରେମ ସମୁଦ୍ରରେ ବୁଡ଼ି ରହିଛନ୍ତି, ମୁଁ ଯେମିତି ସୁଷମାଙ୍କ ପ୍ରେମ ସମୁଦ୍ରରେ ବୁଡ଼ି ରହେ।
ଏ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଜୋଇଁ ପୁଅ ଅଛନ୍ତି, ତାଙ୍କ ସାମ୍ନାରେ ଟିକେ ଭଲସେ କଥାବାର୍ତ୍ତା କର।
ମତେ ଲାଗୁଛି ଆମ ରଞ୍ଜିତ ଆସିଲା ପରେ ନଣନ୍ଦ କାହିଁକି ଭାରି ଲାଜରେ ଝାଉଁଳି ଯାଉଛନ୍ତି, ସେଥିପାଇଁ ଆଜି ପ୍ରଥମ ଗୀତଟା ଆମ ନଣନ୍ଦ ହିଁ ଗାଇବେ।
ଆରେ ରୁହ ରୁହ। ଆଚ୍ଛା ସାନ ଭାଉଜ, ମତେ ଗୋଟେ କଥା କହିଲ, ତମେ କାଇଁ ମୋ ପଛରେ ପଡ଼ିଛ? ସାନ ଭାଇ ନାହିଁ ବୋଲି ତମେ ମତେ ଏମିତି ହଇରାଣ କରୁଛ ନା? ଜମା ନୁହଁ।
ଆଉ ନା, ତମ ସାନ ଭାଇ ତ ମତେ ସବୁବେଳେ ଏମିତି କହନ୍ତି, ହେଲେ ଆଜି ଟିକେ ରଞ୍ଜିତ ଆସିଲା ପରେ ତମେ ଯାହା ସବୁ କରୁଛ ନା, ଏସବୁ ଠିକ ନୁହଁ।
ପ୍ଲିଜ।
ହଉ ହଉ, ଛାଡ଼ ଛାଡ଼ ଛାଡ଼, ମୁଁ ବୁଝିପାରୁଛି ରଞ୍ଜିତ ଆସିଲା ପରେ ତମ ମନ ଅବସ୍ଥା ମୁଁ ବେଶ ବୁଝିପାରୁଛି। ରଞ୍ଜିତ, ପ୍ଲିଜ କୁହ ନା, କୁହ।
ହଁ ହଁ, କୁହ କୁହ କୁହ।
ହଁ ହଁ, କୁହ ଶ୍ୱଶୁର ମହାଶୟ, କୁହ।
ହଁ ହଁ ହଁ, ପିଇସିମା ଗାଇବେ, ପିଇସିମା।
କୁହ ପିଇସା, କୁହ। କୋଉଠି ରଖିଦେଲି କେଜାଣି?
କ'ଣ ହେଲା?
ଅଛି ଅଛି, ଏଇଠି କୋଉଠି ରୁମ୍ରେ ହିଁ ଅଛି। ମାନେ ମୁଁ ଏଇଠି କୋଉଠି ହିଁ ରଖିଥିଲି, କିନ୍ତୁ
ଉଡ଼ିକି କୁଆଡ଼େ ପଳେଇଛି ନା କ'ଣ?
ମତେ ଗୋଟେ କଥା କହିବ, ତମର ଏବେ କାର୍ଡ କ'ଣ ଦରକାର? ନାଇଁ, ଏବେ ତ ଆମେ ଦି ଜଣ ତଳକୁ ଯିବୁ ନା, ତଳେ ନାଚ ଗୀତ ଆରମ୍ଭ ହବ, ସମସ୍ତେ ମଜାମସ୍ତି କରିବେ। କିନ୍ତୁ ନା, ତମ ତ ସେଇ ଗୋଟେ ହିଁ କଥା, କାର୍ଡ ଦିଅ, କାର୍ଡ ଦିଅ, କାର୍ଡ ଦିଅ। କହୁଛି ନା, ଏଇଠି କୋଉଠି ଅଛି, ପରେ ଖୋଜିକି ତମକୁ ଦେଇଦେବି। ମୁଣ୍ଡ କାହିଁକି ବାଡ଼େଇଲ?
ଆକ୍ସେସ୍ ଆଇଡି କାର୍ଡ ଗଣପତି ବାବାଙ୍କ ପାଖରେ ପଡ଼ିଥିଲା। ନନସେନ୍ସ। ତମକୁ ମୁଁ ବାରମ୍ବାର କହୁଛି, ଇରେସ୍ପନ୍ସିବଲ୍ ହୁଅନି।
କାର୍ଡ ତ ତମ ପାଖରେ ଥିଲା, ମତେ କାହିଁକି ଡରଉଥିଲ? ଗଣପତି ବାବା ଅଛନ୍ତି ନା।
ଶୁଣ, ସବୁବେଳେ ଗଣପତି ବାବାଙ୍କ ନାଁରେ ତମେ ଏସ୍କେପ୍ କରିପାରିବନି। ବାରମ୍ବାର କହୁଛି, ରେସ୍ପନ୍ସିବଲ୍ ହେବା ଶିଖ। ବାରମ୍ବାର କହୁଛି ମୁଁ ତମକୁ।
ଆଚ୍ଛା, ତମେ ଯୋଉ ସପିଂରେ ଯାଇଥିଲ, ସେତେବେଳେ ତମର କ'ଣ ସେଇଟା କ୍ରେଡିଟ୍ କାର୍ଡ, ସେଇଟା ତମେ ଭୁଲି ଯାଇଥିଲ, ତା ବିଷୟରେ କ'ଣ କହିବ ସିଡି boy?
Listen, why don't you shut up? ମୋ ବିଷୟରେ କମ୍ପ୍ଲେନ୍ କରୁଛ ତମେ? ମୁଁ ଦିନେ ଭୁଲିଥିଲି, ତମେ ରେଗୁଲାରଲି ଭୁଲୁଛ। ତାପରେ ବି ନିଜକୁ ମୋ ସାଙ୍ଗରେ କମ୍ପେୟାର କରୁଛ ତମେ। ନନସେନ୍ସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।